ଆଜିର ସନ୍ଧ୍ୟା ଯେତେ ଆଗେଇ ଚାଲିବ, ଏଣ୍ଟରଟେନମେଣ୍ଟ ସେତେ ଅଧିକା ହେବ। କିନ୍ତୁ ବର୍ତ୍ତମାନ ସଭା କାର୍ଯ୍ୟ କରିବା। ଆମର ପରମ୍ପରା ଅଛି ପ୍ରଦୀପ ପ୍ରଜ୍ୱଳନ। ପୁଣି ଥରେ ପାଛୋଟି ଆଣିବା। ଗହଣରେ ଅଛନ୍ତି ମାନନୀୟ ବିଡିଓ ସାଲେପୁର ଶ୍ରୀ ଖଗେଶ୍ୱର ପାତ୍ର ମହୋଦୟ, ପ୍ରତିଷ୍ଠାତା ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ। ଆମ ଗହଣରେ ଅଛନ୍ତି ସଚିବ ଅଶ୍ୱିନୀ କୁମାର ଦାସ ମହୋଦୟ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ପୁଣି ଥରେ ଟିକେ ଜୋରଦାର କରତାଳି ଆଶା କରିବି ଆପଣ ସମସ୍ତଙ୍କ ଠାରୁ କରିବି।
दीपज्योतिर्नमोऽस्तु ते ज्योतिषां प्रभुरव्ययः शुभं कुरु त्वं कल्याणम्।
ସମସ୍ତ ଅତିଥି ବୃନ୍ଦଙ୍କର ଶୁଭ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉ। ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ଆପଣମାନଙ୍କ ହାତରୁ କରତାଳି ନିଶ୍ଚିତ ଭାବରେ।
ଆଜି ଉତ୍କଳ ଗୌରବ ଏଠାରେ ମଧୁବାବୁଙ୍କ ଜୟନ୍ତୀ। ଆମର ଯେଉଁ ଭାରତବର୍ଷରେ ଯେଉଁ ଘଟଣା, ଦୁଃଖଦ ଘଟଣା। ଧନ୍ୟବାଦ। ମଧ୍ୟରେ ଶିକ୍ଷାବିତ୍ ଭାବଗ୍ରାହୀ ରାଉତ, ଯିଏକି
ଉତ୍କଳ ଗୌରବ ମଧୁବାବୁଙ୍କ ଜୟନ୍ତୀ ସମାରୋହ ଏବଂ ସାଲେପୁର ମହୋତ୍ସବ ଏ ବର୍ଷ 19 ବର୍ଷରେ ପଦାର୍ପଣ କରିଛି।
ଆଜି ସାଲେପୁର ମାଟିରେ ମଧୁ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ମଧୁବାବୁ 28 ଏପ୍ରିଲ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ସତ୍ୟଭାମାପୁରରେ।
ମଧୁବାବୁଙ୍କର କୀର୍ତ୍ତିକୁ ଆମେ ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ଏବଂ ଆପଣମାନେ ସମସ୍ତେ ସଦସ୍ୟ ନଥାଇକି ମଧ୍ୟ ଆମକୁ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆମେ ଆମର ଲକ୍ଷ୍ୟ ପୂରଣ, ମୁଁ ଯେମିତି କହିଲି, ଆମେ ରାଜନୈତିକ ମଞ୍ଚ ନୁହେଁ, ଭାଷଣର ମଞ୍ଚ ନୁହେଁ।
ବର୍ତ୍ତମାନ ଆମେ କମିଟି ପକ୍ଷରୁ ଜଣେ ଉତ୍ତମ ପ୍ରଶାସନିକ ଅଧିକାରୀ, ଯିଏକି ଜଣେ ନିରପେକ୍ଷ ପ୍ରଶାସନିକ ଅଧିକାରୀ, ତାଙ୍କୁ ଶ୍ରୀଯୁକ୍ତ ଶିକ୍ଷାବିତ୍ ଭାବଗ୍ରାହୀ ରାଉତ ମହୋଦୟଙ୍କୁ ଆମେ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରି ନିଜକୁ କୃତାର୍ଥ ମନେ କରୁଛୁ।
ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବୁ ମଞ୍ଚରୁ ମେଲାଣି ନେଉଥିବା ଅତିଥିଗଣଙ୍କୁ ତାଙ୍କର ବହୁମୂଲ୍ୟ ଉପସ୍ଥିତି ଏବଂ ସମୟ ପାଇଁ, ମାର୍ଗଦର୍ଶନ ପାଇଁ। ଏଠାରେ ଉପସ୍ଥିତ ସମସ୍ତ କମିଟିର ସଦସ୍ୟଙ୍କ ପାଇଁ, ଯେଉଁମାନେ ଅହରହ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ଏହି ସାଂସ୍କୃତିକ ଆସର।